75ତମ ସ୍ୱାଧୀନତା ଦିବସ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହ ସାମୂହିକ ରାଷ୍ଟ୍ରଗାନ କରାଯାଇଛି। ଏହା ସହ ଦେଶପ୍ରେମ ଉଦ୍ଦେଶ୍ୟରେ ଏକ କବିତା ଆବୃତ୍ତି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବହୁ ବରିଷ୍ଠ ବିଜେପି କର୍ମୀ, ଶିକ୍ଷା ଓ ଅନୁସନ୍ଧାନର କୁଳପତି ତଥା ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ।
ଆସ ଗାଇବା ରାଷ୍ଟ୍ରଗାନ, ରଖିବା ଦେଶର ମାନ, ଏ କାର୍ଯ୍ୟକ୍ରମକୁ ଆଜି ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଗହଣରେ ଦେଶର ରାଷ୍ଟ୍ରଗାନ ଆଜି କରାଗଲା। ଦେଶର ମହତ୍ତ୍ୱକୁ ବଢ଼େଇବା, ଦେଶର ମହାନତାକୁ, ଦେଶର ପତାକାକୁ ଉଚ୍ଚା ରଖିବା, ଏ ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।